ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସମସ୍ତେ ମାସ୍କ ପରିଧାନ କରିବାକୁ ଆଡ଼ଭାଇଜରି ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ସହରକୁ ପ୍ରବେଶ କରିବା ବ୍ୟକ୍ତି ହୁଅନ୍ତୁ କି ସହରରେ ଜନସାଧାରଣ, ସମସ୍ତେ ନାକ ପାଟିକୁ ଢାଙ୍କି ମାସ୍କ ପରିଧାନ କରିବାକୁ ହେବ। ବାହାରେ ଛେପ ପକାଇବା ମନା। ଦୋକାନ ବଜାର, ମାର୍କେଟ କମ୍ପ୍ଲେକ୍ସ, ମଲ୍ରେ ବିନା ମାସ୍କରେ ଏଣ୍ଟ୍ରି କରିପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ଅନୁଷ୍ଠାନ ସବୁଠି ସମସ୍ତେ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିନଥିଲେ ଦୋକାନ ବଜାରରେ ଗ୍ରାହକଙ୍କୁ ଜିନିଷ ଦିଆଯିବ ନାହିଁ। ପେଟ୍ରୋଲ ପମ୍ପରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଏ ନିୟମର ଅବମାନନା କଲେ ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ସମ୍ପର୍କରେ ମହାନଗର ନିଗମ କମିଶନର ଜେ ସୋନାଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ସଂକ୍ରମଣକୁ ନେଇ ଏବେ ଲୋକଙ୍କ ମନରେ ଆଶା ଓ ଆଶଙ୍କା। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଆଡ଼ଭାଇଜର ଜାରି କରିଛନ୍ତି ଯେ ସମସ୍ତେ ମାସ୍କ ପରିଧାନ କରିବା ବାଧ୍ୟ। ସହରବାସୀ ହୁଅନ୍ତୁ କିମ୍ବା ସହର ଭିତରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ମୁହଁରେ ମାସ୍କ ରହିବ, ତା ପୁଣି ପ୍ରପର ୱେରେ। ମୁଁ ଯେଭଳି ଭାବେ ପରିଧାନ କରିଛି, ନାକରୁ ଏବଂ ପାଟି ତଳ ପର୍ଯ୍ୟନ୍ତ ଏଇଭଳି ଭାବେ ମାସ୍କ ପରିଧାନ କରିବେ। ତା ସହିତ ଆଉ କ'ଣ କ'ଣ ଆଡ଼ଭାଇଜର ଜାରି କରିଛନ୍ତି, ସିଧାସଳଖ ଆସନ୍ତୁ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା କମିଶନର। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ପୁଣି ଆଡ଼ଭାଇଜର ଜାରି ହେଇଛି ଯେ ମାସ୍କ ବାହାରେ ଛେପ ପକାଇବାନି, no mask no entry, no mask no goods। କ'ଣ କହିବେ ସାର୍?
ଯେମିତି ଆପଣ ଜାଣିଛନ୍ତି କି ଦେଶରେ ଟିକେ କୋଭିଡ଼ ଟେଷ୍ଟ ପଜିଟିଭିଟି ରେଟ୍ ବଢ଼ିଛି, ଆକ୍ଟିଭ୍ କେସେସ୍ ବି ବଢ଼ିଛି। ଓଡ଼ିଶାରେ ବହୁତ ଲିମିଟେଡ୍ ପକେଟ୍ସରେ ବି ଆମେ ସେଗୁଡ଼ା ଦେଖିବାକୁ ପାଉଛୁ। ବର୍ତ୍ତମାନ ବ୍ରହ୍ମପୁର କିମ୍ବା ଗଞ୍ଜାମ ଯଦି କଥା କହିବା, ତାହେଲେ ସେଭଳିଆ ସିଚୁଏସନ୍ ନାହିଁ। କିନ୍ତୁ ସେଥିପାଇଁ ଆମେ ଗୋଟେ ଅପରଚ୍ୟୁନିଟି ପାଇଛୁ କି ଆମେ କେମିତି ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେବୁ। ଯେମିତି ଆପଣ କହିଲେ, ମାସ୍କ ପିନ୍ଧିବୁ, ଭଲସେ ପିନ୍ଧିବୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବୁ, ଯେମିତି ଛେପ କେଉଁଠି ପକେଇବୁ ନାହିଁ, ହାତକୁ ସାନିଟାଇଜ୍ କରିବୁ, ଯେଉଁଗୁଡ଼ାକ ଆମେ 2 ବର୍ଷ ହେଲା କରିକି ଆସୁଛୁ। ମାର୍ଚ୍ଚ 2020ରୁ ସେସବୁ ଜିନିଷ ଆମେ କରିକି ଆସିଛୁ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି ଯେମିତି ଆମେ ଦେଖିଛୁ କି କେସେସ୍ ଟିକେ ବଢ଼ୁଛି ଦେଶରେ, ସେଇଭଳିଆ ସିଚୁଏସନ୍ ଆମ ସହରରେ ଯେମିତି ଏରାଇଜ୍ ନ ହୁଏ, ସେଥିପାଇଁ ଆମେ ଏଇ ଷ୍ଟେପ୍ସଟାକୁ ନେଉଛୁ ଆଉ ସମସ୍ତେ ଟିକେ ମାସ୍କ ପିନ୍ଧିବାକୁ ଆମେ ଅନୁରୋଧ କରୁଛୁ।
ସବୁଠୁ ବଡ଼ କଥା ହେଉଛି, ଯେହେତୁ ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ଶିକ୍ଷା ବାଣିଜ୍ୟର କେନ୍ଦ୍ରସ୍ଥଳୀ ଏବଂ ପେଣ୍ଠସ୍ଥଳୀ କହିବା, ଏଇଠି ବିଶେଷ କରିକି ଗହଳ ଚହଳ ଦେଖାଯାଏ ମାର୍କେଟ ଅଞ୍ଚଳରେ। ସେତେବେଳେ ଆମେ ମଧ୍ୟ ଆଡ଼ଭାଇଜର ଜାରି ହେଇଛି, ଯାହା ଆମେ ଚିଠି ଦେଖୁଥିଲୁ ଯେ କର୍ମଚାରୀ ମଧ୍ୟ କୁହାଯାଇଛି, ଯଦି କର୍ମଚାରୀ ମାସ୍କ ପିନ୍ଧନ୍ତି, ସେ ଯେକୌଣସି ଗୋଟେ ଅନୁଷ୍ଠାନ ହେଉ କିମ୍ବା ବିଜନେସ୍ର ବ୍ୟକ୍ତି ବିଶେଷ ମଧ୍ୟ ହୁଅନ୍ତୁ, ସେଠି ଯଦି ମାସ୍କ ନଥିବ ତାହେଲେ କର୍ମଚାରୀଙ୍କୁ ମଧ୍ୟ ମାସ୍କ ନଥିବ ଗୁଡ୍ସ ମନା। ଏଭଳି ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସ ହେଉଛି ସବୁଠୁ ଗୁରୁତ୍ୱ ବହନ କରୁଛି। କିନ୍ତୁ ବ୍ରହ୍ମପୁର ଭଳିଆ ସହରରେ ଯେଉଁଭଳି ଭାବେ ଗହଳି ଚଳି, ଏହାକୁ କେମିତି ନଜର ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଇଟା କିଛି ନୂଆ ଆଡ଼ଭାଇଜରୀ ଜାରି ହେଇନାହିଁ, ହେଲା। ଏଇଟା ଯେବେଠୁ କୋଭିଡ଼ ଆମର ମାର୍ଚ୍ଚ 2020ରୁ ଆମେ ଏଇ ଆଡ଼ଭାଇଜରୀ ଜାରି ରଖିଛୁ। ବର୍ତ୍ତମାନ ଯେତେବେଳେ କେସେସ୍ ଢିଲା ପଡ଼ିଥିଲା, ଲୋକ ଟିକେ ମାସ୍କ ପିନ୍ଧିବାକୁ ଇଏ କମ୍ କରିଦେଇଥିଲେ। କିଏ ବି ସେ ଗହଳି ଜାଗାକୁ ଆସୁଛନ୍ତି, ଆପଣ ଘରୁ ବାହାରିଲା ଟାଇମ୍ରେ ମାସ୍କଟା ପିନ୍ଧିକି ବାହାରନ୍ତୁ, ସେଟା ବଡ଼ କିଛି କଥା ନୁହେଁ, ମାସ୍କଟା ପିନ୍ଧନ୍ତୁ, ଏଇଟା ଆମର ଅନୁରୋଧ ହେଉଛି। ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ରହିବ, ସିଏ ବି ଯାଇକି ସବୁ ଜାଗାରେ ଚେକ୍ କରିବ କି ମାସ୍କ ପିନ୍ଧୁଛ କି ନାହିଁ। ତାପରେ ପୁଲିସ ପ୍ରଶାସନ ତରଫରୁ ବି ସେମାନେ ବି ଚେକ୍ କରିବେ। ଏଟା ହେଲା ପରେ ବି ଯଦି ଲୋକ କିଛି ଦିନ ପରେ ବି ଯଦି ତାକୁ ନ ମାନିବେ, ତାହେଲେ ବାଧ୍ୟ ହେଇକି ପୁଲିସ ପ୍ରଶାସନ ଫାଇନ୍ କରିବାକୁ ବାଧ୍ୟ ହେବେ।
ଯେଉଁଭଳି ଭାବେ ପୂର୍ବ ସ୍ଥିତି ଥିଲା ତାହା କିଭଳି ଭାବେ ଆହୁରି ପୁନରାବୃତ୍ତି ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତ ନିଶ୍ଚିତ ରୂପେ ସମସ୍ତେ ଏଥିପ୍ରତି ସଜାଗ ରହିବେ ଏବଂ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ଯେଉଁଭଳି କୋଭିଡ଼ ନିୟମ ଅଛି ତାକୁ ମାନିବେ। ଯଦି ନ ପଡ଼ିବ ତାହେଲେ ଜରିମାନା ଆଦାୟ ହେବ। ଜରିମାନା ଆଦାୟ ମାନେ ବାଧ୍ୟତାମୂଳକ ନୁହେଁ, ଲୋକଙ୍କୁ ସଚେତନ ଆୱାରନେସ୍ କରିବା ପାଇଁ ଏ ଏକ ଜରିମାନାର ଗୋଟେ ପନ୍ଥା ରଖିଛି। ତ ନିଶ୍ଚିତ ରୂପେ ଆଶା କରିବା ଯେ ବିଏମ୍ସି ଯେଉଁ ଆଡ଼ଭାଇଜର ଜାରି କରିଛି ସମସ୍ତେ ଏହାକୁ ଗ୍ରହଣ କରିବେ ଆଉ ନିଜେ ସୁସ୍ଥ ରହିବେ ବୋଲି ମଧ୍ୟ ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।